ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଚିକିମିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ଗୋଟେ ଦେଶୁଆ ଷ୍ଟାଇଲରେ ବଟମ ଛତୁକୁ ଆମ୍ବୁଲ ପାଣି କରିବା, ପୁଣି ପରିବା ଦେଇକି। ଆମ ଗାଁ ଯେମିତି, ଗାଁ ଗହଳିରେ ଯେମିତି ଆଳୁ, ବାଇଗଣ, ଭେଣ୍ଡି ତାକୁ ସବୁ ଆମ୍ବୁଲ ପାଣି କରନ୍ତି, ସେଥିରେ ଆମେ ଛତୁ ପକାଇକି ଦେଖିବା ବଟମ ଛତୁ କେମିତି ତା ଟେଷ୍ଟ ଆସୁଛି। ଆଉ ହଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ। କାହିଁକିନା ବଟମ ଛତୁକୁ ସମସ୍ତେ କୁହନ୍ତି କାଜୁ, ଚାରୁମଗଜ ମସଲା ଦେଇକି କଲେ ଭଲ ଲାଗେ କି ମାନେ ମସଲା ଦେଇକି, ଆଳୁ ଦେଇକି ତାକୁ କରିବା ପାଇଁ ଭଲ ଲାଗେ। କିନ୍ତୁ ଆମେ ଆଜି ଚାଲ ଦେଖିବା, ଆମ ଦେଶୁଆ ଷ୍ଟାଇଲରେ କରିବା ତାକୁ ଆମ୍ବୁଲ ପାଣି କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଛତୁଟିକୁ ଭଲ ଭାବରେ ତାକୁ ଧୋଇ ନେବା, ଯେମିତିକି ତା ଉପରୁ ଯେଉଁ କଳା ରଙ୍ଗଟା ଥାଏ ଯେମିତି ଭଲକିନା ଛାଡ଼ିଯିବ। ଦେଖନ୍ତୁ କେତେ ହ୍ୱାଇଟ୍ ଦିଶୁଛି। ଆଉ ତାକୁ ଏବେ ତେଲରେ ସନ୍ତୁଳାଇ ନେବା ଯେତେ ପର୍ଯ୍ୟନ୍ତ କି ନ ଜରିଛି। କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇକି ତାକୁ ସନ୍ତୁଳାଇ ନେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ସନ୍ତୁଳିଗଲା। ଏବେ ଚାଲନ୍ତୁ, କାଟିକି ରଖିଥିବା ପରିବା ଗୁଡ଼ିକୁ ଏବେ ସନ୍ତୁଳାଇ ନେବା, ଆଳୁ, ବାଇଗଣ ଆଉ ଭେଣ୍ଡି। ଏଇଟା ସନ୍ତୁଳିବା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିଦେବା। ସୋରିଷ, ଜିରା, ରସୁଣ, ପିଆଜ ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏପଟେ ବି ମୋର ହେଇଗଲାଣି, ସନ୍ତୁଳି ଗଲାଣି ସବୁ ଆଳୁ, ବାଇଗଣ, ଭେଣ୍ଡି। ଏବେ ମସଲା ଷ୍ଟାର୍ଟ। କିଛି ପଞ୍ଚ ଫୁଟଣ, ତା ସହିତ 2ଟା ଶୁଖିଲା ଲଙ୍କା, କଟା ହେଇକି ରଖା ହେଇଥିବା ପିଆଜ, ତାପରେ ବିଲାତି। ଏବେ ପେଷ୍ଟ କରି ରଖିଥିବା ତାକୁ ସୋରିଷକୁ ଢାଳିଦେବା। କିଛି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମସଲାଟି, ଦେଖନ୍ତୁ କେତେ ସୁନ୍ଦର ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ବେଶୀ କଷିଲେ ବି ସୋରିଷ ଲାଗିବ ନା ଟୁଣିଆ, ତେଣୁକରି ଏବେ ଟିକେ ପାଣି ଢାଳିଦେବା। 2ଟା ଆମ୍ବୁଲ ପକାଇଦେବା। ଦେଖନ୍ତୁ, ଏବେ ସବୁ ପକାଇଦେବା ଆଳୁ, ବାଇଗଣ, ଭେଣ୍ଡି ଆଉ ସନ୍ତୁଳିକି ରଖିଥିବା ଛତୁ। ଏବେ କିଛି ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଫାଇନାଲି ମୋର ଟିକେ ରେଡ଼ି ହେଇଗଲା ବଟମ ଛତୁ ଆମ୍ବୁଲ ପାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ୱାଓ, ଦେଖିବା ପାଇଁ ଯେମିତି ସୁନ୍ଦର ଦିଶୁଛି ଆଉ ଟେଷ୍ଟ ବି ମଧ୍ୟ ସେମିତି ହେଇଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ମୁଁ ଚାଲିଲି ଏବେ ଖାଇବା ପାଇଁ। Bye bye.